ପାଟଣାଗଡ଼ ଲାୟନ୍ସ କ୍ଲବ ତରଫରୁ ଘସିଆନ ରାସ୍ତାରେ ଥିବା ଢୋଡ଼ମହୁଲ ଛକରୁ 3 କିଲୋମିଟର ଗଣ୍ଡାମେଲ ପର୍ଯ୍ୟନ୍ତ ବୃକ୍ଷରୋପଣ ତଥା ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାୟନ୍ସ ଜିଲ୍ଲା 322 C2ର ଜିଲ୍ଲା ଗଭର୍ଣ୍ଣର ପ୍ରଦୀପ କୁମାର ଅଗ୍ରୱାଲ ଓ ପାଟଣାଗଡ଼ ପୋଲିସ ମଣ୍ଡଳ ଅଧିକାରୀ ସଦାନନ୍ଦ ପୂଜାରୀ ସହ ପାଟଣାଗଡ଼ କ୍ରିମିନାଲ କୋର୍ଟ ବାର୍ର ଆସୋସିଏସନର କର୍ମକର୍ତ୍ତା ସହ ପାଟଣାଗଡ଼ ଲାୟନ୍ସ କ୍ଲବ ଓ ପାଟଣାଗଡ଼ ଏଚିଭର ସଭାପତି ଲାୟନ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସ୍କୁଲ ସଭାପତି ଲାୟନ ବୀରେନ୍ଦ୍ର ପାତ୍ର, ଜିଲ୍ଲା ପିଆରଓ ସଦାଶିବ ସରାଫ, ଲାୟନ ଶ୍ରୀକାନ୍ତ ପାତ୍ର, ଭକ୍ତରାମ ବାଗ, ମୁନା ମହାନ୍ତି, ସାରସ ଜୈନ, ସନତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସଦସ୍ୟମାନଙ୍କୁ ନେଇ ବୃକ୍ଷରୋପଣ କରିଥିଲେ। ପରେ ଗଣ୍ଡାମେଲରେ ଥିବା ହନୁମାନ ବାଟିକାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲବ ସଭାପତି ଲାୟନ ଦର୍ପଗଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ଦେଇଥିଲେ। ସଭା ପରିଚାଳନା କରିଥିଲେ ଭକ୍ତରାମ ବାଗ। ପରିଶେଷରେ ସ୍କୁଲ ସଭାପତି ତଥା ଜୋନ୍ ଚେୟାରମ୍ୟାନ୍ ବୀରେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ 300 ଗୋଟି ବୃକ୍ଷ ରାସ୍ତାର ଉଭୟ ପାର୍ଶ୍ୱରେ ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟ ଦେଇ କହିଥିଲେ, ଆଜିକାଲି ଲୋକେ ଗଛକୁ କାଟି ଦେଉଥିବା ବେଳେ ତାକୁ କିପରି ଭାବରେ ରୋକାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଗଛ ବଞ୍ଚିପାରିଲେ ଦେଶ ବଞ୍ଚାଇବା ସହ ଦିନକୁ ଦିନ ସାରା ଦେଶରେ ଅମ୍ଳଜାନ ସରି ଆସୁଛି, ତେଣୁ ଗଛ ବଞ୍ଚିଲେ ଅମ୍ଳଜାନ ବଞ୍ଚିବ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।